ଚାନ୍ଦବାଲି ବିଦ୍ୟୁତ କାର୍ଯ୍ୟାଳୟ ଘେରିଲା ବିଜେପି। ଟାଟାପାୱାର ମନମାନି ବିରୋଧରେ ଗର୍ଜିଲେ ଉପଭୋକ୍ତା। ଚାନ୍ଦବାଲିରେ ଆଜି ବିଜେପି ଦଳ ପକ୍ଷରୁ ପ୍ରତିବାଦ ସଭା ସହ ବିଜୁଳି ବିଭାଗ କାର୍ଯ୍ୟାଳୟ ଘେରାଉ କରାଯାଇଛି। ବିଜେପି ଦଳ ପକ୍ଷରୁ ଚାନ୍ଦବାଲିରେ ମା କାଳୀ ମନ୍ଦିର ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ବିଜୁଳି ବିଭାଗ କାର୍ଯ୍ୟାଳୟ ଆଗରେ ପ୍ରତିବାଦ ସଭା କରିବା ସହ ବିଜୁଳି ବିଭାଗ କାର୍ଯ୍ୟାଳୟ ଘେରାଉ କରିଥିଲେ। ରାଜ୍ୟରେ ଅଘୋଷିତ ବିଦ୍ୟୁତ କାଟ, ଲୋ ଭୋଲ୍ଟେଜ ସହିତ ବିଦ୍ୟୁତ ଯୋଗାଣକାରୀ ଟାଟା କମ୍ପାନୀର ମନମାନି କାର୍ଯ୍ୟ ପ୍ରତିବାଦରେ ଏହି ଘେରାଉ କରାଯାଇଥିଲା ବୋଲି ବିଜେପି କର୍ମୀମାନେ ପ୍ରକାଶ କରିଥିଲେ। ରାଜ୍ୟର ଶକ୍ତି ମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି କରିବା ସହ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଏହି ବିକ୍ଷୋଭ ସଭାରେ ଜିଲ୍ଲା ଉପସଭାପତି କମଳାକାନ୍ତ ସୁତାର, ରାଜ୍ୟ କୃଷକ ମୋର୍ଚ୍ଚା ସଦସ୍ୟ ଉପେନ୍ଦ୍ର ରାଉଳ, କାହ୍ନୁ ବେହେରା, ପୂର୍ଣ୍ଣଚନ୍ଦ୍ର ପାଣି, ମୀନକେତନ ବିଶ୍ୱାଳ, ସରୋଜ ବଳ, ଯୁବନେତା ବିଜୟ ବେହେରା, ମଳୟ ନାୟକ, ଉଦୟ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ।
ଯାଉଛି।
ବାସୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେ ଅନ୍ଧ ବଧିର ମୂକ ମୁଖ୍ୟମନ୍ତ୍ରୀ, କିଛି ନ ବୁଝି, କିଛି ନ ସୁଝି, କିଛି ନ ଜାଣି ଟାଟା କମ୍ପାନୀକୁ ଶାଗ ମାଛ ଦରରେ ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ବିକ୍ରି କରିଦେଲା ଏବଂ ଲକ୍ଷ ଲକ୍ଷ କୋଟି ଟଙ୍କା ସେଥିରେ ଲାଞ୍ଚ କାରବାର ହେଲା।
ଭାରତୀୟ ଜନତା ପାର୍ଟି ତରଫରୁ ଆଉ ଥରେ ସମସ୍ତ କାର୍ଯ୍ୟକର୍ତ୍ତା, ପୋଲିସ ବାବୁ, ମିଡିଆ ବନ୍ଧୁଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍। ବର୍ତ୍ତମାନ ଆମର ବରିଷ୍ଠ ନେତା କୁନନାକୁ ଅନୁରୋଧ କରୁଛି, ସେ ଯୋଉ ଅହେତୁକ ବିଦ୍ୟୁତ କାଟ ଏବଂ ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ଯୋଉ ଆନ୍ଦୋଳନ କରିଛି ସେ ବିଷୟରେ।
ଆଜି ସାରା ଓଡ଼ିଶାବାସୀ ଇଲେକ୍ଟ୍ରିକ୍ ପାଇଁ ଦହଗଞ୍ଜ ହେଉଛନ୍ତି, କେହି ଗୋଟିଏ ମିନିଟ୍ ମଧ୍ୟ ବିଶ୍ରାମ ପାଉନାହାନ୍ତି ଏବଂ ବିନା ଅଘୋଷିତ ଭାବରେ ପ୍ରତିଦିନ 6 ଘଣ୍ଟାରୁ 8 ଘଣ୍ଟା ବିଜୁଳି କାଟ ହେଉଛି।
ପରମ ବନ୍ଦନୀୟ ଭାରତ ମାତା। ଆଜି ଯୋଉ ବିଦ୍ୟୁତ ବିଭ୍ରାଟ ଉପରେ ଯୋଉ ଆଜି ଆନ୍ଦୋଳନ ହେଉଛି, ଭାରତୀୟ ଜନତା ପାର୍ଟିର ଚାନ୍ଦବାଲି ଜିଲ୍ଲାର ଉପସଭାପତି କାହ୍ନୁ ଭାଇ, କୃଷକ ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଉପେନ୍ଦ୍ର ଭାଇ, ବରିଷ୍ଠ ନେତା ଆମର କାହ୍ନୁ ଭାଇ ଏବଂ ଏଟାର
ଆକାଶରେ ବର୍ଷାର ବାଦଲ ଟିକେ ଦେଖିଲେ ଓଡ଼ିଶାର ବିଜୁଳି କଟା ହେଉଛି। ସେ ବିଜୁଳି ଯାଉଛି କୁଆଡ଼େ? ସେ କେଉଁ କମ୍ପାନୀକି ବିକ୍ରି କରାଯାଉଛି? ଆଜି ଟାଟା କମ୍ପାନୀ ଇଲେକ୍ଟ୍ରିକ୍ ବିଭାଗକୁ ନେବା ପରେ ସିଏ ବର୍ତ୍ତମାନ ଷ୍ଟାଫ୍ ମଧ୍ୟ ସଫିସିଏଣ୍ଟ ରଖିନାହିଁ।
ଆମର ମୀନକେତନ ଭାଇ,
ଆମେ ଗୋଟେ ସେକ୍ସନରେ ଆବଶ୍ୟକ ଷ୍ଟାଫ୍ ନାହାନ୍ତି, ଲାଇନମ୍ୟାନ୍ ନାହାନ୍ତି।
ମା କାଳୀ ମନ୍ଦିରର ସଭାପତି ଭୋଟିଂ ସମିତିର ସଭାପତି ଚରଣ ଭାଇ,
ତେଣୁ ଯଦି ତୁରନ୍ତ ଏ 7 ଦିନ ଭିତରେ ଇଲେକ୍ଟ୍ରିକ୍ ଶକ୍ତିମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯଦି ୟାକୁ ନ ସଜାଡ଼ନ୍ତି, ତାହେଲେ ବିଜେପି ତରଫରୁ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ।
ଉପସ୍ଥିତ ଥିବା ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଭାଇମାନେ ଏବଂ ଆଜି ଏ କାର୍ଯ୍ୟକ୍ରମକୁ ଶୁଣୁଥିବା ସମସ୍ତ ବୁଦ୍ଧିଜୀବୀ, ଚାନ୍ଦବାଲିର ସମସ୍ତ ବୁଦ୍ଧିଜୀବୀ ଜନତା, ପ୍ରକୃତରେ ଏ ବିଦ୍ୟୁତ
ରାସ୍ତାଘାଟ, ଗାଁ ଗଣ୍ଡାରେ ସବୁଆଡ଼େ ଆନ୍ଦୋଳନ ସୃଷ୍ଟି ହେବ।
ଭାରତୀୟ ଜନତା ପାର୍ଟି ତରଫରୁ
ଏବଂ ଆମର ଯୋଗ୍ୟତା ଜାଣିଛନ୍ତି। ଗୋଟେ ଶକ୍ତିମନ୍ତ୍ରୀ ଯିଏ ଓଡ଼ିଶାର ବିଦ୍ୟୁତ ବିଭାଗ ପାଇଁ ଉତ୍ତରଦାୟୀ, ସେ ଗୋଟେ ବେବୁନିଆଦ ପ୍ରଶ୍ନ ଉଠେଇଲେ।
ରାଜ୍ୟବ୍ୟାପୀ ଆଜି ବିଦ୍ୟୁତ ବିଭାଗର ଯେଉଁଭଳି ଭାବରେ ବାରମ୍ବାର ବିଦ୍ୟୁତ କାଟ କରାଯାଉଛି ଏବଂ ଅହେତୁକ ଦର ବୃଦ୍ଧି ମଧ୍ୟ କରାଯାଉଛି, ତା ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ପ୍ରତ୍ୟେକ ବିଦ୍ୟୁତ ବିଭାଗର ଅଫିସ ଆଗରେ ଆଜି ପ୍ରତିବାଦ କରୁଛି।
ଏବଂ ଆପଣ ଜାଣିଛନ୍ତି, ୟା ପୂର୍ବରୁ ମାନନୀୟ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଆସିଥିଲେ, ବାରିପଦା ୟୁନିଭର୍ସିଟିର ଭାଷଣ ଦଉ ଦଉ 9 ମିନିଟ୍ ବିଦ୍ୟୁତ କାଟ ହେଲା।
ଏବଂ ଯେଉଁ ଭିତ୍ତିଭୂମି ଓଡ଼ିଶା ସରକାର ବିଦ୍ୟୁତ ବିଭାଗରେ କରିଥିଲା, ଆଜି ସେ ଟାଟାପାୱାରକୁ ସେ ଭିତ୍ତିଭୂମିକୁ ବିକ୍ରି କଲା ପରେ ପୂର୍ବରୁ ରାଜ୍ୟ ସରକାରଙ୍କ ହାତରେ ଥିବା ବିଦ୍ୟୁତ ବିଭାଗ ଏବଂ ବର୍ତ୍ତମାନ ଟାଟା ପାୱାରକୁ ଦିଆଯାଇଥିବା, ବିକ୍ରି କରୁଥିବା ବିଦ୍ୟୁତ ବିଭାଗ ଭିତରେ ଆକାଶ ପାତାଳ ପାର୍ଥକ୍ୟ ହୋଇଯାଇଛି।
ୟାଠାରୁ ଲଜ୍ଜାଜନକ କଥା ଭାରତବର୍ଷ ଇତିହାସରେ ମୁଁ ଦେଖିଛି ନଥିଲା। ସଚିବ ରାଜ ଚାଲିଛି, ଅମଲା ରାଜ ଚାଲିଛି, କମ୍ପାନୀ ରାଜ ଚାଲିଛି। ଅମଲା ଆସୁଛନ୍ତି, ଆଜିକାଲି ଆଉ ମନ୍ତ୍ରୀ ଏମଏଲଏ ଆସୁନାହାନ୍ତି। ଆଗରୁ ମନ୍ତ୍ରୀ ଏମଏଲଏ ବୁଲିବାକୁ ଆସୁଥିଲେ, ତାଙ୍କର ସୁରକ୍ଷା ଏବଂ କାର୍ଯ୍ୟର ତଦାରଖ ପୂର୍ବରୁ ସଚିବମାନେ ଆସୁଥିଲେ। ଏବେ ସଚିବମାନେ ଆସୁଛନ୍ତି ଭିଜିଟ କରିବା ପାଇଁ, ଏମଏଲଏ ମନ୍ତ୍ରୀମାନେ 3 ଦିନ ପୂର୍ବରୁ ତାଙ୍କର ଝାଡ଼ା ପତଳା ହେଉଛି, ସେମାନେ ଆସିକି ଫିଲ୍ଡରେ ପଡିକି ରହୁଛନ୍ତି ମଞ୍ଚ ସଜେଇବା ପାଇଁ।
ସେତେବେଳେ 200-300 ଟଙ୍କା ମାସକୁ ଜଣେ ଗରିବ ଉପଭୋକ୍ତାଟେ ଦେଉଥିଲା ବେଳେ ଆଜି 2000 3000 ଟଙ୍କା ବିଲ୍ ସେ ଦେଉଛି। ଆଜି ହଇରାଣ ହରକତ ସେ ହେଉଛି। ଏବଂ ଯେଉଁ ବିଦ୍ୟୁତ କାଟ ପୂର୍ବରୁ ଥିଲା, ଆଜି ଟାଟାପାୱାରକୁ ଦେଲା ପରେ ଆଜି ବାରମ୍ବାର ବିଦ୍ୟୁତ କାଟ କରାଯାଉଛି।
ତେଣୁ ଓଡ଼ିଶା ସରକାରଟା ଗୋଟେ ମୁରବୀହୀନ ସରକାର ଭାବରେ ଚାଲିଛି, ଗୋଟେ ଅପାରଗ, ଗୋଟେ ଅଥର୍ବ ସରକାର ଚାଲିଛି।
2 ଘଣ୍ଟାରୁ 8 ଘଣ୍ଟା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ବିଦ୍ୟୁତ କାଟ କରାଯାଉଛି।
ମୁଖ୍ୟମନ୍ତ୍ରୀ ଏତେ ଅପାରଗ ଯେ ଭୁବନେଶ୍ୱରରୁ କଟକ ଆସିବା ପାଇଁ ହେଲିକପ୍ଟରରେ ଆସୁଛନ୍ତି ଏବଂ ଗୋଟେ ସାଧାରଣ ସଚିବ ଭୁବନେଶ୍ୱର, କୋରାପୁଟ ଠାରୁ ରାୟଗଡ଼ା, ମୟୂରଭଞ୍ଜ, ଚାନ୍ଦବାଲି ପର୍ଯ୍ୟନ୍ତ ହେଲିକପ୍ଟରରେ ବୁଲୁଛନ୍ତି।
ପ୍ରତିବାଦ କଲେ ଆଜି ଅମୁକ ଜାଗାରେ କାମ ହେଉଛି, ଆଜି ପାୱାର ସପ୍ଲାଏ ହେଉଛି, ଆଜି ଧମକେଇ ହେଉଛି, ଆଜି ସେ ଟ୍ରାନ୍ସମିଟର କାମ ହେଉଛି। ଏଇଭଳି ଭାବରେ ଯେଉଁ ଭୁଆଁ ସାଧାରଣ ଲୋକଙ୍କୁ ବୁଲାଉଛନ୍ତି ଏବଂ ବାରମ୍ବାର ଗୋଟେ ଗୁଳୁଗୁଳି ଗରମରେ ଆଜି ଯେଉଁଭଳି ଭାବରେ 15-20 ଦିନ, ମାସେ 2 ମାସ ହେବ ଗୁଳୁଗୁଳି ହେଉଛି, ଗରମ ହେଉଛି, ସେଥିରେ ସାଧାରଣ ଜନସାଧାରଣ ବହୁ ହଇରାଣ ହରକତ ହେଉଛନ୍ତି।
ଏଥିରୁ ଆପଣ ଅନୁଭବ କରୁଥିବେ ଗଣତନ୍ତ୍ର କୋଉ ସ୍ତରରେ ପଡୁଛି। ବାକି ରହିଲା ବିଦ୍ୟୁତ ବିଭାଗ, ଏମାନେ ବଡ ବଡ ବାଉଣ୍ଡ୍ରି କରୁଛନ୍ତି, ବାଉଣ୍ଡ୍ରି କଡ଼ରେ ଆପଣମାନେ ଛିଡା ହେବେ, ତାଙ୍କ ପଇସା ଏମାନେ ଦରମା ପାଉଛନ୍ତି। ଏ ବାଉଣ୍ଡ୍ରି ବାହାରେ ଆପଣ ଛିଡା ହେବେ, ପରମିଶନ ନେଇକି ଗେଟ୍ ପାସ୍ ନେଇକି ଜେଇକି ଭେଟିବେ।
ଘରେ ବସି ପାରୁନାହାନ୍ତି, ଗୋଟିଏ ମିନିଟ୍ ବାହାରେ ଛିଡ଼ା ହେଇପାରୁନାହାନ୍ତି।
ମେ ବି ଜେଇ ଭିତରେ ଥାଇକିରି କହିପାରନ୍ତି ଫିଲ୍ଡରେ ଅଛନ୍ତି।
ତେଣୁ ଟିକେ ଯାଇକି ଘରେ ଫ୍ୟାନ୍ ତଳେ ଟିକେ ଆରାମ ନେବେ, ଟିକେ ଶାନ୍ତି ନେବେ, ସେ ଯେଉଁ ଆଶା ଭରସାରେ ଯାଉଛନ୍ତି, ଘରେ ଦେଖିଲା ବେଳକୁ ବିଦ୍ୟୁତ ନାହିଁ, ବିଦ୍ୟୁତ କାଟ, 2 ଘଣ୍ଟା 8 ଘଣ୍ଟା ବିଦ୍ୟୁତ କାଟ ହେଉଛି।
ତେଣୁ ଆପଣଙ୍କୁ ବାହାରେ ଛିଡା କରିବା ପାଇଁ ଟାଟା କମ୍ପାନୀ ଏଠି ବାଉଣ୍ଡ୍ରି ତିଆରି କରୁଛି। ଉପଭୋକ୍ତା ଖାଉଟିମାନଙ୍କର କୌଣସି ସୁଭଦ୍ରା ପାଇଁ ଟାଟା କମ୍ପାନୀ ଚିନ୍ତା କରୁନି।
ତେଣୁ ଏ ଯେଉଁ ବାରମ୍ବାର ବିଦ୍ୟୁତ କାଟ ହେଉଛି, ଏହାର ପ୍ରତିବାଦରେ ଏବଂ ଯେଉଁଭଳି ଭାବରେ ଦର ବୃଦ୍ଧି, ଅହେତୁକ ଦର ବୃଦ୍ଧି ହେଉଛି, ତାହାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନ କରୁଛି।
ୟା ପୂର୍ବରୁ ନେସ୍କୋ, ସେସ୍କୋ, ସାଉଥକୋ ବୋଲି ଚାରିଟା କମ୍ପାନୀରେ ଡିଷ୍ଟ୍ରିବ୍ୟୁସନ କରିଦେଇଥିଲା ଏବଂ ଟେକ୍ନିକାଲି ବିଦ୍ୟୁତ ବିଭାଗର କାହାକୁ ଦୁର୍ନୀତି ହେଉଛି ନ ଚାହୁଁଛି ବୋଲି ବଦନାମ କରିକି ବିଦ୍ୟୁତ କମ୍ପାନୀକୁ।
ଆଜି।
ଏ ଯେଉଁ ପ୍ରତିବାଦ ସଭା ହେଉଛି, ଆପଣ ଜାଣିଥିବେ, ଯେତେବେଳେ ସାଧାରଣ ଜନତା ତାତନ୍ତି ସେତେବେଳେ ଆଇନକି ହାତକୁ ନିଅନ୍ତି। ଯେତେବେଳେ ଭାରତବର୍ଷର ମହାମହିମ ରାଷ୍ଟ୍ରପତି ଆସିଥିଲେ, ୟୁନିଭର୍ସିଟିରେ ଭାଷଣ ଦେଉଥିଲେ, ସେତେବେଳେ 9 ମିନିଟ୍ ମଧ୍ୟ ବିଦ୍ୟୁତ କାଟ ହେଲା ଏବଂ ମାର ମାର ଭଣ୍ଡାରିଆକୁ ମାରେ, SDO କି ଜେଇ କି କଲେକ୍ଟରଙ୍କ ବିରୁଦ୍ଧରେ ଆକ୍ସନ୍ ହେଲାନି, ସାଧାରଣ ଲାଇନମ୍ୟାନଙ୍କ ବିରୁଦ୍ଧରେ ଆକ୍ସନ୍ ହେଲା। ସବୁଠାରୁ ବଡ଼ କଥା ହେଉଛି, ଟାଟା କମ୍ପାନୀ ଦାୟିତ୍ୱ ନେଲା ପରେ ବିଦ୍ୟୁତ ବିଭାଗ ଗୋଟେ ସ୍ଥାଣୁ ବିଭାଗରେ ପରିଣତ ହେଇଛି। ଏମାନେ ସାଧାରଣ ଲୋକ ଖାଉଟି ବିଦ୍ୟୁତ ଉପଭୋକ୍ତାଙ୍କର ମଙ୍ଗଳ ପାଇଁ କିଛି କରୁନାହାନ୍ତି, କେବଳ ଅହେତୁକ ବିଦ୍ୟୁତ ବିଲ୍ ଦାବି କରିଚାଲିଛନ୍ତି, କନେକ୍ସନ କରିଚାଲିଛନ୍ତି। ବିନା ନୋଟିସରେ ଯେକୌଣସି ବ୍ୟବସାୟୀ ସଂସ୍ଥା, ଯେକୌଣସି ଘର ଏବଂ ଯେକୌଣସି ଗାଁକୁ ଏମାନେ ଅନ୍ଧାରରେ ରଖିଦେଉଛନ୍ତି 2-3 ଦିନ କଲେକ୍ସନ ନାଁରେ। ଏବଂ ସର୍ବନିମ୍ନ ସୌଜନ୍ୟତା ହେଉଛି, ଆପଣ ଯଦି ବି ଘଣ୍ଟାଏ ପାଇଁ, ଅଧଘଣ୍ଟା ପାଇଁ, 5 ମିନିଟ୍ ପାଇଁ ବିଲ୍ ବିଦ୍ୟୁତ କାଟୁଛନ୍ତି, ପ୍ରାଇମେରୀ ଇନଫର୍ମେସନ୍ ଦେବା ଦରକାର, ସୂଚନା ଦେବା ଦରକାର। ସେଇଟା ଟାଟା କମ୍ପାନୀ କରୁନି। ତେଣୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ଡାକରା କ୍ରମେ ସାରା ଓଡ଼ିଶାର ସବୁ ବିଦ୍ୟୁତ ବିଭାଗ ଅଫିସ ଆଗରେ ଆଜି ଏ ପ୍ରତିବାଦ ସଭା ଧାରଣା ଦିଆହେଉଛି। ୟା ମାଧ୍ୟମରେ ଆମେ ଓଡ଼ିଶା ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ଶକ୍ତିମନ୍ତ୍ରୀଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ଯଦି ଏ ଲୋ ଭୋଲ୍ଟେଜ୍ ଏବଂ ବିଦ୍ୟୁତ କାଟ, ଅହେତୁକ ବିଦ୍ୟୁତ କାଟ ଏବଂ ଟାଟା କମ୍ପାନୀ କର୍ମଚାରୀଙ୍କର ମନମାନି ଏବଂ ଶୋଷଣ ନୀତିର ପରିବର୍ତ୍ତନ ନ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କ ପାଇଁ ଆଇନକୁ ହାତକୁ ନେବାକୁ ବାଧ୍ୟ ହେବ।